ଓଡ଼ିଶା ଶାସନକୁ ପାକିସ୍ତାନ ସହ ତୁଳନା କରି ଅଡ଼ୁଆରେ ପୂର୍ବତନ ସାଂସଦ ତଥା ବିଜେପି ନେତା ବୈଜୟନ୍ତ ପଣ୍ଡା। ଆଦିବାସୀ ମହିଳା ସାଂସଦଙ୍କ ମିଛ ଭିଡିଓ ଭାଇରାଲ ଘଟଣାରେ ନିଜ ଓଟିଭି ରିପୋର୍ଟରଙ୍କୁ ସୁରକ୍ଷା ଦେବାକୁ ଯାଇ ଜୟଙ୍କ ଏହି ଟ୍ୱିଟ୍କୁ ତୀବ୍ର ବିରୋଧ ହୋଇଛି। ସୋସିଆଲ ମିଡିଆରେ ଏହାକୁ ନେଇ ବିଜେଡି ନେତାଙ୍କ ସମେତ ବିଭିନ୍ନ ବର୍ଗର ଲୋକେ ଜୟଙ୍କୁ ଘେରିଛନ୍ତି। ସେପଟେ ମିଛ ଭିଡିଓ ଭାଇରାଲ ପ୍ରସଙ୍ଗରେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ପୁଣି ଏକ ଭିଡିଓ ଜାରି କରି ଓଟିଭି ଏମ୍ଡି ଜଗିମଙ୍ଗନ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କୁ ପ୍ରଶ୍ନ କରିଛନ୍ତି। ଏ ଭିଡିଓ ଭାଇରାଲ କରିଥିବା ଓଟିଭି ରିପୋର୍ଟରଙ୍କୁ ସୁରକ୍ଷା ଦେବାକୁ ବନ୍ଦ କରିବାକୁ ଦାବି କରିବା ସହ ନ୍ୟାୟ ମାଗିଛନ୍ତି ସେ। ମୋତେ ନ୍ୟାୟ ନ ମିଳିଲେ ଭାରତୀୟ ଗଣତନ୍ତ୍ର ପ୍ରତି ଅନ୍ୟାୟ ହେବ ବୋଲି ଚନ୍ଦ୍ରାଣୀ କହିଛନ୍ତି। ବାଉଳି ହେଲେଣି କି ଜୟ? ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କରି ଅଡ଼ୁଆରେ ବୈଜୟନ୍ତ ପଣ୍ଡା। ଜୋର ଧରିବାରେ ଲାଗିଛି ରାଜନୈତିକ ବୟାନବାଜି। ସୋସିଆଲ ମିଡିଆରେ ଚାଲିଛି ଜୋରଦାର ଆଟାକ୍ ଓ କାଉଣ୍ଟର ଆଟାକ୍। ଓଡ଼ିଶା ଶାସନକୁ ପାକିସ୍ତାନ ସହ ତୁଳନା କରି ଟ୍ୱିଟ୍ କରିଥିଲେ ପୂର୍ବତନ ସାଂସଦ ଓ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଏ ହେଉଛି ଜୟଙ୍କ ସେହି ଟ୍ୱିଟ୍। ବୈଜୟନ୍ତ ଓଡ଼ିଶା ମହାରାଷ୍ଟ୍ରର ଶାସନକୁ ତୁଳନା କରି ଟ୍ୱିଟ୍ କରି ଲେଖିଛନ୍ତି ଯେ ମହାରାଷ୍ଟ୍ର ଓ ଓଡ଼ିଶାରେ ଯେଉଁଭଳି ଭାବେ ପୋଲିସ ହେଫାଜତରେ ଜେରା, ସାମ୍ବାଦିକଙ୍କୁ ଆକ୍ରମଣ ଚାଲିଛି, ଏସବୁ କିଛି ପାକିସ୍ତାନ ଭଳି ଚାଲିଛି। ବୈଜୟନ୍ତଙ୍କ ଏହି ଟ୍ୱିଟ୍କୁ ନେଇ ସୋସିଆଲ ମିଡିଆରେ ଯୁଦ୍ଧ ଆରମ୍ଭ ହୋଇଛି। ବିଭିନ୍ନ ବର୍ଗର ଲୋକେ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ନିଜ ରାଜ୍ୟକୁ ପାକିସ୍ତାନ ସହ ତୁଳନା କରିବା ଲଜ୍ଜାହୀନ କଥା ବୈଜୟନ୍ତଙ୍କୁ କାଉଣ୍ଟର କରିଛନ୍ତି ବିଧାୟକ ପ୍ରଣବ ପ୍ରକାଶ ଦାସ। ଏଥିସହିତ ଏଭଳି ବୟାନ କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି ଅପମାନ ବୋଲି ବୈଜୟନ୍ତଙ୍କ ଟ୍ୱିଟ୍ରେ ରିପ୍ଲାଏ ଦେଇ ପ୍ରଣବ ଲେଖିଛନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଟ୍ୱିଟ୍ କରି ବୈଜୟନ୍ତଙ୍କୁ ଓଡ଼ିଶା ଛାଡ଼ିଦେବାକୁ ଚ୍ୟାଲେଞ୍ଜ ଦେଇଛନ୍ତି। ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଏପରି ତୁଳନା କରିବା ଓଡ଼ିଶାବାସୀଙ୍କ ଲାଗି ଅପମାନ। ବିଜେଡି କହିଛି ବୈଜୟନ୍ତ ତୁରନ୍ତ କ୍ଷମା ପ୍ରାର୍ଥନା କରିବା ଉଚିତ। ସେପଟେ ମାପି ଚୁପି ପ୍ରତିକ୍ରିୟା ରଖିଥିବା ବିଜେପି କହିଛି, କୋଉ ମର୍ମରେ ବୈଜୟନ୍ତ ଏକଥା କହିଛନ୍ତି ତାର ଉତ୍ତର ସେ ହିଁ ଦେଇପାରିବେ।
ଗୋଟେ ଦୁର୍ଭାଗ୍ୟଜନକ କଥା, ଏମିତି କେବେ କହିବା ଉଚିତ ନୁହଁ। ମାନେ ଯଦି ସେ କହିଛନ୍ତି, ସେ ଏ କଥାଟାକୁ ପ୍ରତ୍ୟାହାର କରି ନେବା କଥା, ଦେଶ ଆଗରେ ରାଜ୍ୟ ଆଗରେ କ୍ଷମା ମାଗିବା କଥା। ତ ବଡ଼ ଧରଣର ଆଘାତ, ଛୋଟ ମୋଟ ଆଘାତ ନୁହଁ, ବଡ଼ ଧରଣର ଆଘାତ। ସେ ୟାକୁ ନିଜେ ଅନୁତପ୍ତ ହେଇକରି ଯଦି ଏ କଥା କହିଛି, ମୁଁ ଶୁଣି ନାହିଁ, ଯଦି ଏ କଥା କହିଛନ୍ତି ଆପଣମାନେ କହୁଛନ୍ତି, ସେ ଏଥିରେ କ୍ଷମା ପ୍ରାର୍ଥନା କରିବା ଉଚିତ। ନହେଲେ ରାଜ୍ୟବାସୀ କେବେ ହେଲେ କ୍ଷମା ଦେବେ ନାହିଁ।
ଦେଖନ୍ତୁ, ସେ ଉପଲକ୍ଷ୍ୟଟିଏ ସେ ଦେଇଛନ୍ତି, ସେ ଗୋଟେ ଉଦାହରଣ ଦେଇଛନ୍ତି।
ସହିତ ଓଡ଼ିଶାକୁ ତୁଳନା କରିବା।
ସେ ଉଦାହରଣ ନାଇଁ, ହଁ ନାଇଁ, ସେ ଗୋଟେ ଉଦାହରଣ ଦେଇଛନ୍ତି।
ଯେମିତି କଙ୍ଗନା ରଣାୱତ ମୁମ୍ବାଇକୁ କହିଥିଲେ ଚୁପ୍ ହେଇଗଲେ।
ସେ ଉଦାହରଣର ଅର୍ଥ ସେ କ'ଣ ମିନ୍ କରୁଛନ୍ତି ସେ କଥା କେବଳ ବୈଜୟନ୍ତ ବାବୁ ହିଁ କହିପାରିବେ।
ମିଛ ଭିଡିଓ ଭାଇରାଲ ପ୍ରସଙ୍ଗରେ ଓଟିଭିର ଜଣେ ସାମ୍ବାଦିକଙ୍କୁ ପୋଲିସ ଡାକିଥିବା ବେଳେ ବୈଜୟନ୍ତ ଏବଂ ଓଟିଭି ଏହାକୁ ସାମ୍ବାଦିକଙ୍କ ଉପରେ ଆକ୍ରମଣ ବୋଲି ଚିତ୍ରଣ କରିଛନ୍ତି। ଏ ପ୍ରସଙ୍ଗ କିଛି ଜାତୀୟ ଗଣମାଧ୍ୟମରେ ବି ଉଠିଛି। ତେବେ ଯେଉଁ ଭାଇରାଲ ଭିଡିଓକୁ ନେଇ ପୋଲିସ ତନାଘନା ଚଳାଇଛି, ସେହି ଭିଡିଓକୁ ନେଇ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ମଧ୍ୟ ଓଟିଭି ଏମ୍ଡି ଜଗିମଙ୍ଗନ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କୁ ପ୍ରଶ୍ନ କରିଛନ୍ତି। ଭିଡିଓ ଭାଇରାଲ କରିଥିବା ଓଟିଭି ରିପୋର୍ଟରଙ୍କୁ ଜଗି ଓ ଜୟ ସୁରକ୍ଷା ଦେଉଛନ୍ତି। ଏଥିସହିତ ନ୍ୟାୟ ମାଗିଛନ୍ତି ଚନ୍ଦ୍ରାଣୀ। ମାତ୍ର ନ୍ୟାୟ ନ ମିଳିଲେ ଭାରତୀୟ ଗଣତନ୍ତ୍ର ପ୍ରତି ଅନ୍ୟାୟ ହେବ ବୋଲି ଚନ୍ଦ୍ରାଣୀ କହିଛନ୍ତି। ଯଦି ଜଗି କିମ୍ବା ଜୟଙ୍କ ପରିବାର ସଦସ୍ୟ କାହାର ଏମିତି ହୋଇଥାନ୍ତା, ତେବେ ସେମାନେ ଏହାକୁ ଭୁଲି ଯାଇଥାନ୍ତେ କି ବୋଲି ଚନ୍ଦ୍ରାଣୀ ପ୍ରଶ୍ନ କରିଛନ୍ତି। ଅଭିଯୁକ୍ତ ସାମ୍ବାଦିକଙ୍କୁ ଦଣ୍ଡ ମିଳିଲେ ଯାଇ ମୁଁ ନ୍ୟାୟ ପାଇବି ବୋଲି ସେ କହିଛନ୍ତି।
ଯେତେବେଳେ ପୋଲିସ ଏହି ରମେଶ ରଥଙ୍କୁ 2 ଦିନ ତଳେ ପଚରାଉଚରା କଲା ଏହି ଅପରାଧ ବାବଦରେ, ଓଟିଭିର ମାଲିକ ଓ ମାଲିକାଣୀ ଶ୍ରୀମତୀ ଜଗି ପଣ୍ଡା ଓ ଶ୍ରୀ ବୈଜୟନ୍ତ ପଣ୍ଡା ଶ୍ରୀ ରମେଶ ରଥଙ୍କୁ ବଞ୍ଚାଇବା ପାଇଁ ଆଗେଇ ଆସିଲେ ଏବଂ ମିଛ କହିଲେ ଯେ ପୋଲିସର ଏହି ପଚରାଉଚରା ଓଟିଭି ଓ ତାର ସାମ୍ବାଦିକଙ୍କ ବିରୁଦ୍ଧରେ ସରକାରଙ୍କ ଦ୍ୱାରା ଆକ୍ରମଣ।
ସେପଟେ ଟ୍ୱିଟ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବୈଜୟନ୍ତ କହିଛନ୍ତି ଯେ ମୋ କଥାକୁ ବିକୃତ କରାଯାଉଛି। ହେଲେ ଚନ୍ଦ୍ରାଣୀ ମୁର୍ମୁଙ୍କ ଭିଡିଓ ବାବଦରେ ଜୟ କିମ୍ବା ଯୋଗୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଲକ୍ଷ୍ମୀଧରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।